ନମସ୍କାର, ଏଇଟା ହେଉଛି ପରାମର୍ଶର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ପାର୍ଟ 1 ଅପଲୋଡ଼ ହେଇଛି। ତ ଏଇଟା ହେଉଛି କୋର୍ 10 ଏଜୁକେସନ୍ ଅନର୍ସ ପିଲାଙ୍କର +3 ଫୋର୍ଥ ସେମିଷ୍ଟର। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ମାଧ୍ୟମିକ ବିଦ୍ୟାଳୟରେ ପରାମର୍ଶଦାତାଙ୍କର ଭୂମିକା। ଆଉ ଏମିତି ବହୁତ ସାରା ଅଛି, ବହୁତ ସାରା ଟପିକ୍ ଅଛି। ଆଜି ଆମେ ପୁରା କମ୍ପ୍ଲିଟ୍ କରିଦେବା, ବୁଝିଲେ? ପାର୍ଟ 2ରେ ପୁରା ଚାପ୍ଟର ଶେଷ ହେଇଯିବ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମତଃ ଆପଣ ଭାବନ୍ତୁ, ପରାମର୍ଶ କାହାକୁ କୁହନ୍ତି? ଆରେ କାହାକୁ କୁହନ୍ତି ନା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉପଦେଶନର ଅନ୍ତଃକ୍ରିୟା ସ୍ୱରୂପ ସମସ୍ୟାର ସମାଧାନ ପାଇଁ ଉପଦେଷ୍ଟାଙ୍କ ଦ୍ୱାରା ଉପଦେଶନ ଗ୍ରହୀତାଙ୍କୁ ତଥ୍ୟ ପ୍ରଦାନ କରାଯାଏ, ତାହାକୁ ପରାମର୍ଶ କହନ୍ତି, ବୁଝିଲେ? ଏଇଟା ଆଜ୍ଞା ମୁଁ ମୋ ଅନୁସାରେ କହିଲି, ଏଇଟା ମୋ ଭାଷାରେ ମୁଁ କହିଲି ଡେଫିନେସନ୍ଟା। ସେମିତି ଆପଣ ଆପଣଙ୍କ ଭାଷାରେ ଯଦି ଲେଖିବେ ତାହେଲେ ଭଲ ହେବ, ବୁଝିଲେ? ମାନେ ଦେଖନ୍ତୁ, ଏଇଠି ଉପଦେଶନ ଯେ ଗ୍ରହୀତା ଅଛନ୍ତି ସେ କ'ଣ କରୁଛନ୍ତି ନା, ଏଠି ଉପଦେଷ୍ଟାଙ୍କ ଠାରୁ କିମ୍ବା ପରାମର୍ଶଦାତାଙ୍କ ଠାରୁ ସେ ଏଠି କ'ଣ କରୁଛନ୍ତି, ସେ ଗୋଟେ ସମସ୍ୟାର ସମାଧାନ ପାଇଁ ସେ ଗୋଟେ ଏଇଠି ଗୋଟେ ବାର୍ତ୍ତାଟେ ପାଉଛନ୍ତି। ଆଗରୁ ସେ ଉପଦେଶ ଗ୍ରହଣ କରିଥିଲେ। ଉପଦେଶ ଗ୍ରହଣ କରିବା ଭିତରେ ଖାସ କରି ଯଦି କିଛି ସମସ୍ୟା ଉପୁଜିଲା, ତ ଦେନ୍ ସେ କ'ଣ କରିବେ ନା, ଏଠି ପରାମର୍ଶ ଗ୍ରହଣ କରିବେ, ବୁଝିଲ? ଯେମିତିକି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଜଣେ ଶିଖେଇଥିଲେ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ଏଇଟା ଆପଣଙ୍କୁ ସେ ଶିଖେଇଛନ୍ତି। ସେ ମଧ୍ୟ କହିଛନ୍ତି ନାଇଁ ତୁ ଏଇ ଖାଦ୍ୟ ଖାଇବୁ, ସେଇ ଖାଦ୍ୟ ଖାଇବୁ। ହଁ, ଏଇଟା ଗୋଟେ ଉପଦେଶ ଆପଣଙ୍କୁ ଦେଲେ ସେ। କିନ୍ତୁ ଆପଣ ଖାଦ୍ୟ ଖାଇଲେ, କିନ୍ତୁ ହଠାତ୍ କ'ଣ ହେଲା ନା, ଏଇଠି ଆପଣଙ୍କ ଆଖିକି ଗୋଟେ ଜାଲ ଜାଲ ଦେଖାଗଲା। ଠିକ୍ 5ଟା କି 6ଟା ହେଇଗଲା, ଆପଣଙ୍କ ଆଖିକି ଜାଲ ଜାଲ ଦେଖାଗଲା, ଭଲ ଦେଖାଗଲାନି, ବୁଝିଲେ? ଆପଣ ତାଙ୍କର ପରାମର୍ଶ ଗ୍ରହଣ କରିବେ ନା କରିବେନି? ତ ସେଇ ସମୟରେ ଯେଉଁଟା ଆପଣ ଯେଉଁ ଗ୍ରହଣ କରିବେ ତାଙ୍କ ପାଖକୁ ଯାଇକି, ନାଇଁ ସାର୍ ମୁଁ ତ ଆପଣ କହିଥିଲେ ମୁଁ ଏଠି ଏଇ ଖାଦ୍ୟ ଖାଇବା ପାଇଁ ଅନ୍ଧାରକଣା ପାଇଁ, କିନ୍ତୁ ଏମିତି କ'ଣ ମୋ ଆଖିକି ଜାଲ ଜାଲ ଦେଖାଗଲାଣି, 5ଟା କି 6ଟା ଏମିତି ହେଇଯାଉଛି ସନ୍ଧ୍ୟା। ତ ଯାହାଫଳରେ ଏଇଠି ଯେଉଁ ସେ ଯେଉଁ ବର୍ତ୍ତମାନ ଯେଉଁ କଥା କହିବେ ନା ତୁ ଏଇ ମେଡ଼ିସିନଟା ଖା କି କ'ଣ, ସେଇଟା ହେଉଛି ପରାମର୍ଶ। କ୍ଲିଅର୍? ତାମାନେ ଉପଦେଶନ ଭିତରେ ଯେଉଁ କାର୍ଯ୍ୟ ହୋଇଥାଏ ସେଇଟା ହେଉଛି ପରାମର୍ଶ। ହଁ, ଦେଖନ୍ତୁ ଏଠି ଦେଖନ୍ତୁ, ମାଧ୍ୟମିକ ବିଦ୍ୟାଳୟରେ ଖାସ କରି ପରାମର୍ଶଦାତାଙ୍କର ଭୂମିକା ଅଛି। ମାଧ୍ୟମିକ ବିଦ୍ୟାଳୟ ମାନେ କ'ଣ ଆପଣ ଜାଣିଛନ୍ତି? ଆମର ତିନିଟା ସ୍ତର ଅଛି, ଗୋଟେ ପ୍ରାଥମିକ, ଗୋଟେ ମାଧ୍ୟମିକ, ଆଉ ଗୋଟେ ଉଚ୍ଚ ସ୍ତର। ପ୍ରାଥମିକକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ନିମ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ। ନିମ୍ନ ପ୍ରାଥମିକ ହେଉଛି ପ୍ରଥମରୁ ପଞ୍ଚମ, ଉଚ୍ଚ ପ୍ରାଥମିକ ହେଉଛି ଷଷ୍ଠରୁ ଅଷ୍ଟମ, ବୁଝିଲ? ସେମିତି ମାଧ୍ୟମିକ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାଧ୍ୟମିକ ଆଉ ଗୋଟେ ହେଉଛି ଉଚ୍ଚ ମାଧ୍ୟମିକ। ମାଧ୍ୟମିକ ହେଉଛି ଆମର ନବମ ଦଶମ, ହଁ, ଉଚ୍ଚ ମାଧ୍ୟମିକ ହେଉଛି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ସେମିତି ଉଚ୍ଚ ଶିକ୍ଷା ଆପଣ ଜାଣିଛନ୍ତି, ଉଚ୍ଚ ଶିକ୍ଷା ଆପଣ ଯେଉଁ +2 ଉପରକୁ ଯାହା ବି କିଛି ରହିଲା, ଏଇଟା ହେଉଛି ଉଚ୍ଚ ଶିକ୍ଷା। ତାର ପୁଣି ଅଛି ଦୁଇ ଭାଗରେ, ସ୍ନାତକ, ସ୍ନାତକୋତ୍ତର। ସ୍ନାତକ ମାନେ ଏଠି ବର୍ତ୍ତମାନ ଆପଣ ସ୍ନାତକ ଶିକ୍ଷା ଗ୍ରହଣ କରୁଛନ୍ତି +3, ସ୍ନାତକୋତ୍ତର ମାନେ PG। ତାପରେ ଆଗକୁ ସେମିତି ଆହୁରି କିଛି ଅଛି, PhD ଆପଣ ମଧ୍ୟ କରିବେ, କିଛି କଥା ନାହିଁ, କିନ୍ତୁ ଜାଣିଥାନ୍ତୁ ଏସବୁ ଜିନିଷ ଅଛି, ପ୍ରାଥମିକ, ମାଧ୍ୟମିକ ଆଉ ଉଚ୍ଚ। ତାହେଲେ ମାଧ୍ୟମିକ ବିଦ୍ୟାଳୟରେ ମାନେ ଆପଣ ଭାବନ୍ତୁ ସେ ନବମ ଦଶମ ନହେଲେ +2 ଫାର୍ଷ୍ଟ ଇୟର୍ କିମ୍ବା +2 ସେକେଣ୍ଡ ଇୟର୍, ହଁ, ତ ସେଇ ସମୟରେ ଖାସ କରି ଏଠି ପରାମର୍ଶଦାତା ତାଙ୍କର କ'ଣ ଭୂମିକା ରହୁଛି? ଓବିୟସଲି ଆପଣ ଭାବିଲେ ଯେତେବେଳେ ଆପଣ ନବମ ଦଶମରେ ପାଠ ପଢ଼ୁଛନ୍ତି, ଆପଣଙ୍କ ମାଇଣ୍ଡରେ କ'ଣ ଚାଲୁଛି ନାଇଁ ମୋତେ ଗୋଟେ ଆଗକୁ ଯେଉଁ କର୍ମକ୍ଷେତ୍ର ସ୍ଥିର କରିବାର ଅଛି, ତାହେଲେ ମୋତେ କେଉଁ ଭଳି କର୍ମକ୍ଷେତ୍ର ମୋତେ ସ୍ଥିର କରିବାର ଅଛି, ଆର୍ଟ୍ସ କରିବି କି ସାଇନ୍ସ କରିବି କି କମର୍ସ କରିବି କି କ'ଣ କରିବି, ଆଉ ଯଦି କଲି ତାହେଲେ ମୁଁ ମାନେ କେଉଁ କେଉଁ ପାଠ୍ୟକ୍ରମ ପଢ଼ିବି, ବୁଝିଲେ? ତ ସେଇ ଉପରେ ଖାସ କରି ଏଠି ପରାମର୍ଶଦାତା ଆପଣଙ୍କୁ କିଛି କ'ଣ କରିବେ, ସୂଚନା ଦେବେ ନା ତୁ ଏଇଟା କରେ, ସେଇଟା କରେ, ଏମିତି କରେ, ସେମିତି କରେ, ଏସବୁ କିଛି ବାଇଚାନ୍ସ ଯଦି ସମସ୍ୟା ଉପୁଜିଲା, ସେ ମଧ୍ୟ ଆପଣଙ୍କର ଏଇଠି ସମସ୍ୟାର ସମାଧାନ ମଧ୍ୟ କରିବେ। ଦେଖନ୍ତୁ ଲେଖା ହେଇଛି ଏଇଠି, ଦେଖନ୍ତୁ ପୁରା ମେନ୍ ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ, ପ୍ରଥମତଃ ହେଉଛି ଏଠି ଶିକ୍ଷାର୍ଥୀମାନଙ୍କ ସହିତ ପରାମର୍ଶ କରିବା। ଏଠି ପରାମର୍ଶଦାତାଙ୍କର ପ୍ରଥମ ଭୂମିକା ହେଉଛି ସେଠି ଶିକ୍ଷାର୍ଥୀମାନଙ୍କ ସହିତ ଏଠି ପରାମର୍ଶ କରିବେ, ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ପରାମର୍ଶଦାତା ଶିକ୍ଷାର୍ଥୀମାନଙ୍କ ସହିତ ସେମାନଙ୍କର ଶୈକ୍ଷିକ, ବୃତ୍ତିଗତ, ବ୍ୟକ୍ତିଗତ ଓ ସାମାଜିକ ସମସ୍ୟା ସମ୍ପର୍କରେ ପରାମର୍ଶ କରିବା ଉଚିତ। ଏଥିସହିତ ପରାମର୍ଶଦାତା ଶିକ୍ଷାର୍ଥୀମାନଙ୍କର ଶକ୍ତି ସାମର୍ଥ୍ୟ ଓ ଦୋଷ ଦୁର୍ବଳତାକୁ ବୁଝିବା ସହିତ ଅର୍ଥପୂର୍ଣ୍ଣ ଉଦ୍ଦେଶ୍ୟ ଗୁଡ଼ିକୁ ମଧ୍ୟ ସ୍ଥିର କରିବେ। ହଁ, ତାହେଲେ ଏଠି ପ୍ରଥମେ ସେ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କ ସହିତ ପରାମର୍ଶ କରିବେ।
ନିହାତି ପରାମର୍ଶ କଲେ ତ ପୁଣି ଜାଣିବେ ନା ସମସ୍ୟା, ନହେଲେ କେମିତି ସମସ୍ୟା ଆଣିବେ? ହଁ, ତାପରେ ଦେଖନ୍ତୁ, ଏଠି ଶିକ୍ଷକମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଯେ ପରାମର୍ଶଦାତା ଥିବେ ଆଜ୍ଞା, ସିଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଲୋକ, ସେ ପରାମର୍ଶ ଦେବା ତାଙ୍କ କାମ, ବୁଝିଲେ ତ? ସେ ପରାମର୍ଶ କେନ୍ଦ୍ରରୁ ଆଇଦର ଆସିଥିବେ, ନହେଲେ ତାଙ୍କର ବେଶୀ ଅଭିଜ୍ଞତା ଥିବ, ନହେଲେ ତାଙ୍କେ ଯେଉଁ କ୍ଷେତ୍ରରେ ଖାସ କରି ପରାମର୍ଶ ଦେଉଛନ୍ତି ତାଙ୍କର ବେଶୀ ଅଭିଜ୍ଞତା ଥିବ, ବୁଝିଛ ନା? ଦେଖନ୍ତୁ, ସେ ଏଠି ଶିକ୍ଷାର୍ଥୀମାନଙ୍କ ସହିତ ପରାମର୍ଶ କରିବେ, ତାପରେ ସେମିତି ଶିକ୍ଷକମାନେ ମଧ୍ୟ ସାହାଯ୍ୟ କରିବେ। କ'ଣ ସାହାଯ୍ୟ କରିବେ? ଯେମିତି ଆପଣ ଦେଖନ୍ତୁ, କହିବେ ନାଇଁ ନାଇଁ, ତୁମେ ଗୋଟେ କାମ କର, ଏଇ ପିଲାଟି ଖାସ କରି ତାର ଏଇଥିରେ ଲାକୁନା ରହୁଛି, ତୁମେ ତାକୁ ଟିକେ ଏଇଭଳି ଢଙ୍ଗରେ ପଢ଼ାଅ, କି ନହେଲେ ତା ପାଇଁ ଟିକେ ଏଇଭଳି ଶୈକ୍ଷିକ ପଦ୍ଧତି ଆପଣାଅ, ଯାହାଫଳରେ ସେ ବହୁତ ଇଜିଲି ପାଠ ଶିଖିପାରିବ, ବୁଝିଛ ନା? ତ ଏଇଭଳି ସାହାଯ୍ୟ କରିବେ। ହଁ, ଆଉ କ'ଣ ଦେଖନ୍ତୁ, ଆଉ ଗୋଟେ ଅଛି ନେତୃତ୍ୱ ଦେବା। ନେତୃତ୍ୱ ଦେବା ମାନେ କ'ଣ? ଯେହେତୁ ଆପଣ ଜାଣିଛନ୍ତି ପରାମର୍ଶଦାତା ଏଇଠି ହେଉଛନ୍ତି ଅଭିଜ୍ଞତା, ତାଙ୍କର ବହୁତ ଅଭିଜ୍ଞ, ସେ ଜଣେ ଏକ୍ସପିରିଏନ୍ସ ଲୋକ ସିଏ, ତାହେଲେ ସିଏ ତ ଏଠି ନେତୃତ୍ୱ ଦେଇପାରିବେ ନା, ଟ୍ରେନିଂ ତ ଦେଇପାରିବେ ନା। ଗୋଟେ ଲିଡରସିପ୍ ତାଙ୍କ ପାଖରେ କ୍ୱାଲିଟି ଅଛି, ବୁଝୁଛ ନା? ତାଙ୍କ ପାଖରେ ଏଠି ଲିଡରସିପ୍ର କ୍ୱାଲିଟି ଅଛି। ତ ଆପଣ ଏଠି କେମିତି ଗୋଟେ ଲିଡର ଭଲ ହେଇପାରିବେ, କେମିତି କ'ଣ, ସିଏ ମଧ୍ୟ ଏଠି ଟ୍ରେନିଂ ଦେଇପାରିବେ ଆପଣଙ୍କୁ, ବୁଝୁଛ ନା? ତାପରେ ଦେଖନ୍ତୁ, ତଥ୍ୟ ମଧ୍ୟ ଆପଣଙ୍କୁ ଯୋଗାଇବେ। ସମସ୍ୟାର ସମାଧାନ ପାଇଁ ସେ ଏଠି ମଧ୍ୟ ଆପଣଙ୍କୁ ତଥ୍ୟ ମଧ୍ୟ ଯୋଗାଇବେ ପରାମର୍ଶଦାତା, ତାଙ୍କର ଏଠି ଭୂମିକା ରହୁଛି। ଆଉ କ'ଣ ରହୁଛି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଅନୁଧାବନ ପରିଚାଳନା କରିବା, ମାନେ ପରାମର୍ଶଦାତା ଅନୁଧାବନ ଓ ଗୋଷ୍ଠୀ ଗବେଷଣା ଅଧ୍ୟୟନ କାର୍ଯ୍ୟ ଏଠି ପରିଚାଳନା କରିବେ। ମାନେ ଗୋଷ୍ଠୀ ଗବେଷଣା ଅଧ୍ୟୟନ କାର୍ଯ୍ୟ ସେ ପରିଚାଳନା କରିବେ। କିଏ? ପରାମର୍ଶଦାତା। ତାପରେ ହେଉଛି ବିଦ୍ୟାଳୟରେ ଅଂଶଗ୍ରହଣ କରିବେ ପରାମର୍ଶଦାତା। ସେମିତି ବିଦ୍ୟାଳୟକୁ ସାହାଯ୍ୟ ମଧ୍ୟ କରିବେ ତାଙ୍କ କାମ, ପିତାମାତାକୁ ମଧ୍ୟ ସାହାଯ୍ୟ କରିବା ତାଙ୍କ କାମ। ସେ ସମୟରେ ଉପଯୁକ୍ତ କୌଶଳ ବ୍ୟବହାର କରିବା ମଧ୍ୟ ତାଙ୍କ କାମ, ବୃତ୍ତିଗତ ସାହିତ୍ୟ ବ୍ୟବହାର କରିବା ତାଙ୍କ କାମ। ସେମିତି ଆଉ କ'ଣ କାମ ନା ବୃତ୍ତିଗତ ଶିକ୍ଷାଦାନରେ ଅଂଶଗ୍ରହଣ କରିବା ତାଙ୍କ କାମ। ସେମିତି ଘଟଣା ସମ୍ମିଳନ ଆରମ୍ଭ କରିବା, ତାପରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା। ଆଉ ଦେଖନ୍ତୁ ଲେଖା ହେଇଛି ଅନ୍ୟାନ୍ୟ ଉପଦେଶନ କର୍ମୀ ସହିତ ସହଯୋଗ କରିବା, ତାପରେ ସମସ୍ୟାର ସମାଧାନ କରିବା। ତାହେଲେ ଏଇସବୁ ହେଲା ତାଙ୍କ କାମ, ମାନେ ପରାମର୍ଶଦାତାଙ୍କର ଖାସ କରି ଯେଉଁ ମାନେ ଆପଣ ମଧ୍ୟ କହିପାରିବେ ମାଧ୍ୟମିକ ବିଦ୍ୟାଳୟରେ ତାଙ୍କର ଏଇସବୁ କାମ ରହୁଛି, ହେଲା ବାସ୍। ତାପରେ ଆସିଲା ବିଦ୍ୟାଳୟରେ ପରାମର୍ଶର ସଂଗଠନ। ଖାସ କରି ବିଦ୍ୟାଳୟରେ ଏଠି ପରାମର୍ଶର କ'ଣ ସଂଗଠନ ରହିଛି ଦେଖନ୍ତୁ, Organisation of counselling in school. ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି ଦେଖନ୍ତୁ, ପରାମର୍ଶର ସଂଗଠନକୁ ସଫଳ କରିବା ନିମନ୍ତେ ଜଣେ ଯୋଗ୍ୟ, କୁଶଳୀ, ଅଭିଜ୍ଞ ପରାମର୍ଶଦାତାଙ୍କୁ ନିଯୁକ୍ତ କରାଯିବା ଉଚିତ, ବୁଝିଲେ? ତାହେଲେ ଆଜ୍ଞା ଦେଖନ୍ତୁ, ପରାମର୍ଶର ସଂଗଠନକୁ ଯେଉଁ ସଫଳ ଦିଗରେ ରୂପାୟିତ କରିବା ପାଇଁ ଏଠି ଯୋଗ୍ୟ ପରାମର୍ଶଦାତାଙ୍କୁ ଏଠି ନିଯୁକ୍ତ କରାଯିବା ଉଚିତ, ନା କି ଆପଣ ମନ ଇଚ୍ଛା ଯେକୌଣସି ଲୋକକୁ ଆପଣ ଏଠି ପରାମର୍ଶଦାତା କରିଦେବେ। କାହିଁକିନା ସେ ପରାମର୍ଶ ଦେବେ, ଗୋଟେ ସମସ୍ୟାର ସମାଧାନ ପାଇଁ ସେ ଗୋଟେ ବାଟଟେ ବାହାର କରିବେ। ତ ଏଠି ଯୋଗ୍ୟ ହେଇଥିବା ଦରକାର ନା, ଗୋଟେ କୁଶଳୀ ଲୋକକୁ ଆପଣ ଏଠି ନିୟୋଜିତ କରିବେ ନା, ନା ମନ ଇଚ୍ଛା କରିଦେବେ, ବୁଝୁଛ? ତ ଏଇଟା ଦେଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ସେକେଣ୍ଡ ଆଉ କ'ଣ ଦେଖନ୍ତୁ, ସେକେଣ୍ଡ କଥା ହେଉଛି ପରାମର୍ଶ ନିମନ୍ତେ ପରାମର୍ଶଦାତାଙ୍କୁ ସ୍ୱତନ୍ତ୍ର କକ୍ଷ ଯୋଗାଇ ଦିଆଯିବା ଆବଶ୍ୟକ, ଯଦ୍ୱାରା ସେ ଗୋପନୀୟତାର ସହ ପରାମର୍ଶ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଓଭିୟସଲି ଯେ ପରାମର୍ଶ ଦେବେ ସେ ଯେ ଗୋଟେ ସମସ୍ୟାର ସମାଧାନ କରିବେ, ତେଣୁକରି ଏଠି ଗୋଟେ ଗୋପନୀୟ ଗୋଟେ ଜାଗା ନଥିଲେ ସେଟା ଆପଣ ଗୋଟେ ପବ୍ଲିଶରେ ଆପଣ ଗୋଟେ ମାନେ ଏଇଠି ଲୋକରା ବସିଥିବେ, ଏଇଠି ସେ ପଚାରିବେ, ଆରେ ତୋର କ'ଣ ପାଇଁ ଏମିତି କ'ଣ ହେଉଛି କିରେ, ତୁ କାହିଁ ତାକୁ ଲାଇନ୍ ମାରୁଥିଲୁ କିରେ, ଏଁ କ'ଣ ତୋର ବେଶୀ ଟିକେ ଇଏ ହେଉଛି, ଏଁ? ତ ଏଠି ସବୁ ଲୋକଙ୍କ ଆଗରେ ଯଦି ଏଇ କୋଶ୍ଚିନ୍ ଫୋଶ୍ଚିନ୍ ତାକୁ ପଚାରିବେ, ମାନେ ଖାସ କରି ଯେଉଁ ଲୋକଟାକୁ ପଚାରିବେ, ତାର ଆଉ ପ୍ରେଷ୍ଟିଜ୍ ରହିବନି ନା। ତାହେଲେ ଦେଖନ୍ତୁ, ଯେଉଁ ପରାମର୍ଶ ନିମନ୍ତେ ଏଠି ଖାସ କରି ପରାମର୍ଶଦାତାଙ୍କୁ ସ୍ୱତନ୍ତ୍ର କକ୍ଷ ଯୋଗାଇ ଦିଆଯିବା ଆବଶ୍ୟକ। ଆଜ୍ଞା ଦେଖନ୍ତୁ, ଯାହାର ଏଠି ସମସ୍ୟା ଅଛି ସେ 12 ପ୍ରକାର କୋଶ୍ଚିନ୍ କରିବ ନା, ତାଙ୍କୁ ବହୁତ ସାରା କୋଶ୍ଚିନ୍ କରିବ ନା। ତ ଗୋଟେ ସିକ୍ରେସି ମେଣ୍ଟେନ୍ କରିବା ଦରକାର, ଏଠି ଗୋଟେ ଗୋପନୀୟତା ମାନେ ମେଣ୍ଟେନ୍ କରିବା ଦରକାର, ଓକେ। ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ନା ପରାମର୍ଶ ଗୃହରେ ସମସ୍ତ ଆସବାବପତ୍ର ରଖାଯିବାର ଆବଶ୍ୟକତା ରହିଛି। ତାହେଲେ ଏଠି ଯଦି ଗୋଟେ ଆସବାବପତ୍ର ନଥିବ, ମାନେ ଯେଉଁ ଖାସ କରି ରେକର୍ଡ଼ ଫେକର୍ଡ଼ ମେଣ୍ଟେନ୍ କରିବା କଥା, ଏଠି ପରାମର୍ଶଦାତା ଯଦି ମେଣ୍ଟେନ୍ ଫେଣ୍ଟେନ୍ ନ କରିବେ ତାହେଲେ ମଧ୍ୟ ଗୋଟେ କ୍ଲୁ ମିଳିବନି ନା, ବୁଝୁଛ? ତ ଆସବାବପତ୍ର ମଧ୍ୟ ରହିବା ଆବଶ୍ୟକ। ଆଉ ଗୋଟେ କଥା ହେଉଛି ପରାମର୍ଶ ଗୃହ ସମସ୍ତ ପ୍ରକାରର ଆବଶ୍ୟକ ଉପକରଣ ଯୁକ୍ତ ହେବା ଉଚିତ, ବୁଝିଲେ? ତାହେଲେ ପରାମର୍ଶ ଗୃହ ଯେଉଁଠି ଖାସ କରି ଆପଣ ଦେଖନ୍ତୁ, ମାନେ ପରାମର୍ଶ ଖାସ କରି ଦେବେ, ସେଠି ଖାସ କରି ବହୁତ ସାରା ଉପକରଣ ଥିବା ଆବଶ୍ୟକ, ମାନେ ଆବଶ୍ୟକ ପଡ଼ୁଥିବା ଉପକରଣ ଏଠି ଥିବା ଆବଶ୍ୟକ। ତାପର କଥା ହେଉଛି ପରାମର୍ଶ ଗୃହ ସୁନ୍ଦର ଭାବରେ ସାଜସଜ୍ଜା ସମ୍ପନ୍ନ ହେବା ଆବଶ୍ୟକ, ଯଦ୍ୱାରା ଏହା ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ପାଇଁ ଆକର୍ଷଣର କେନ୍ଦ୍ରସ୍ଥଳ ପାଲଟିଥିବ। ଓଭିୟସଲି ଗୋଟେ ଜାଗାରେ ଯଦି ଆପଣ ଦେଖନ୍ତୁ ଗୋଟେ ସୁନ୍ଦରତା ନଥିବ, ଗୋଟେ ଜାଗାରେ ଖାସ କରି ଗୋଟେ ସଜାସଜି କିଛି ନଥିବ, ତାହେଲେ ମଧ୍ୟ ସେଇ ଜାଗାରେ କିନ୍ତୁ ଗୋଟେ ବସିବା ପାଇଁ ମଧ୍ୟ ଭଲ ଲାଗିବନି। ଆପଣ କ'ଣ ଏଠି ପରାମର୍ଶ ଦେବେ? ତ ଏଇ ଜାଗାରେ ଖାସ କରି ସାଜସଜା ହେଇଥିବା ଦରକାର। ତାପରେ କଥା ହେଉଛି, ପରାମର୍ଶଦାତା ଅତ୍ୟନ୍ତ ଗ୍ରହଣକ୍ଷମ ହେବା ସହିତ ମାନବିକତାର ଆଦର୍ଶକୁ ଏଠି ଅନୁସରଣ କରିବା ଉଚିତ। ଓବିୟସଲି ଯଦି ସେ ଏଠି ଖାସ କରି ପରାମର୍ଶଦାତା ଯିଏ ଅଛନ୍ତି, ହଁ, ଯାହାର ସମସ୍ୟା ଖାସ କରି ଅଛି, ଯଦି ତାଙ୍କର ଏଠି କିଛି କଥାକୁ ସେ ଗ୍ରହଣ ନ କରିବେ, ତାଙ୍କ କଥାକୁ ସେ ଶୁଣିବେନି, ତାହେଲେ କ'ଣ ତାର ସେ ସମସ୍ୟାର ସମାଧାନ କରିପାରିବେ? ଆରେ ପରାମର୍ଶଦାତାଙ୍କର ମେନ୍ କାମ ହେଲା ସେ ସମସ୍ୟାର ସମାଧାନ କରିବେ। ଯଦି ତାଙ୍କ କଥା ନ ଶୁଣିବେ, ଗ୍ରହଣ ନ କରିବେ, ହଁ, ତାହେଲେ ତ ସେ ସମସ୍ୟାର ସମାଧାନ କରିପାରିବେନି ନା। ତ ସେଇଥିପାଇଁ ଦେଖ ଲେଖା ହେଇଛି, ପରାମର୍ଶଦାତା ଅତ୍ୟନ୍ତ ଗ୍ରହଣକ୍ଷମ ହେବା ସହିତ ମାନବିକତାର ଆଦର୍ଶକୁ ଅନୁସରଣ କରିବା ଉଚିତ। ଓକେ, ବୁଝିଲା? ଏଇଟା ମୁଁ ଆପଣଙ୍କୁ କ'ଣ କହିଲି, ବିଦ୍ୟାଳୟରେ ପରାମର୍ଶର ସଂଗଠନ କେମିତି ହେବା ଉଚିତ। କ୍ଲିଅର? ବାସ୍। ଏବେ ଆପଣ ଦେଖନ୍ତୁ ପରାମର୍ଶର କୌଶଳ। ପରାମର୍ଶର କୌଶଳ ମାନେ କେଉଁ କେଉଁ ଟେକ୍ନିକ୍ ଆପଣ ଖାସ କରି ଏଠି ଜଣେ ଜଣକୁ କାଉନସିଲିଂ କରିଥାନ୍ତି, ପରାମର୍ଶ ଦେଇଥାନ୍ତି। ଦେଖନ୍ତୁ, ପ୍ରଥମ କଥା ଯେ ପ୍ରଭାବର କ୍ଷେତ୍ର ଅଛି। ପ୍ରଭାବର କ୍ଷେତ୍ର ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ପରାମର୍ଶ ଗ୍ରହୀତାଙ୍କର ଜୀବନର ଯେଉଁ କ୍ଷେତ୍ର ତଥା ପରିସର ତାଙ୍କୁ ଆଘାତ ଦେଇଥାଏ ବା ଚାପ ପକାଇଥାଏ ବା ପ୍ରଭାବିତ କରିଥାଏ, ସେହି କ୍ଷେତ୍ର ଉପରେ କାର୍ଯ୍ୟ କରିବା ହିଁ ଏହି ପରାମର୍ଶ କୌଶଳର ପ୍ରମୁଖ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅଟେ। ପରାମର୍ଶ ଗ୍ରହୀତାଙ୍କର ଜୀବନର କେଉଁ ବୃତ୍ତିଗତ କ୍ଷେତ୍ର ତାଙ୍କୁ ସୁଖ, ଶାନ୍ତି ଓ ଶକ୍ତି ଦେଉଛି ବା କେଉଁ ବୃତ୍ତିଗତ କ୍ଷେତ୍ର ତାଙ୍କୁ ଦୁଃଖ, ଅଶାନ୍ତି, ଚାପ ଓ ବିଷାଦ ଦେଉଛି, ତାହା ଏଠି ସ୍ପଷ୍ଟ ହେବା ଉଚିତ। ଦେଖନ୍ତୁ ଆଜ୍ଞା, ମାନେ ଏମିତି କେଉଁ କେଉଁ ଜିନିଷ ପାଇଁ ଏଇଠି ସେଇ ଲୋକଟାର ଏଠି ସମସ୍ୟା ଉପୁଜୁଛି, ବା ଯେଉଁ ପରାମର୍ଶ ଗ୍ରହୀତା ବା ଯିଏ ପରାମର୍ଶ ଏଠି ଗ୍ରହଣ କରୁଛନ୍ତି ତାଙ୍କର ଏଠି ସମସ୍ୟା ଉପୁଜୁଛି କେଉଁ କେଉଁ କ୍ଷେତ୍ର ପାଇଁ, କ'ଣ ପାଇଁ ସେ ଏଠି ରାଗୁଛନ୍ତି, କ'ଣ ପାଇଁ ତାଙ୍କ ଏଠି ମନରେ ଗୋଟେ ବିଷାଦ ସୃଷ୍ଟି ହେଉଛି, ଅଶାନ୍ତି କାହିଁ ସୃଷ୍ଟି ହେଉଛି, କାହିଁ ତାଙ୍କ ସେ ଗୋଟେ ଚାପରେ ରହୁଛନ୍ତି, ବୁଝିଲେ? ତ ସବୁକିଛି ଏଠି ଖାସ କରି ଗୋଟେ କ୍ଷେତ୍ରକୁ ଏଠି ସେ ଦେଖିବା ଦରକାର। କିଏ? ପରାମର୍ଶଦାତା ଏଠି ଦେଖିବା ଦରକାର। ଯଦି ଗୋଟେ କ୍ଷେତ୍ର ନଥିବ ନା, କ'ଣ ପାଇଁ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଏଠି ସମାଧାନ ମଧ୍ୟ ବାଟ ବାହାରିବନି, ବୁଝିଲେ? କ୍ଲିଅର? ତାପରେ ଦେଖନ୍ତୁ, ତାପରେ ଆଉ କ'ଣ ଦେଖନ୍ତୁ, ଆଉ ଗୋଟେ କୌଶଳ ଅଛି ସ୍ପଷ୍ଟୀକରଣ। ଗୋଟେ ସ୍ପଷ୍ଟତା ଥିବା ଦରକାର। ଦେଖନ୍ତୁ ଲେଖା ହେଇଛି, ପରାମର୍ଶଦାତା ପରାମର୍ଶ ଗ୍ରହୀତାଙ୍କୁ ଆବଶ୍ୟକ ସ୍ଥଳେ କେତେକ ପ୍ରଶ୍ନ ପଚାରିଥାନ୍ତି, କାରଣ ସେମାନେ ପରାମର୍ଶ ଗ୍ରହୀତାଙ୍କର ସୁବିଧା ଅସୁବିଧା ଓ ପରିସ୍ଥିତି ସମ୍ପର୍କରେ ସ୍ପଷ୍ଟୀକରଣ ପାଇବା ନିମନ୍ତେ ଏହି କୌଶଳ ଅବଲମ୍ବନ କରିଥାନ୍ତି। ଏହାଦ୍ୱାରା ପରାମର୍ଶଦାତା ପରାମର୍ଶ ଗ୍ରହୀତାଙ୍କର ସମସ୍ୟା ଓ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ସଠିକ୍ ଧାରଣା ପାଇବାକୁ ସକ୍ଷମ ମଧ୍ୟ ହୋଇଥାନ୍ତି, ବୁଝିଲେ? ତାହେଲେ ଆଜ୍ଞା ଏଠି ପ୍ରଶ୍ନ ଯଦି ନ ପଚାରିବେ, ଯେ ପରାମର୍ଶଦାତା ଥିବେ, ଯେ ପରାମର୍ଶ ଏଠି ଦେଉଥିବେ, ସେ ଯଦି ଏଠି ପରାମର୍ଶ ଗ୍ରହୀତାକୁ ଏଠି କୋଶ୍ଚିନ୍ ନ କରିବେ, ତାହେଲେ ସେ କ'ଣ ଏଠି ତାର ସମସ୍ୟା ଜଣେଇବ? ଆରେ କୋଶ୍ଚିନ୍ ନ କଲେ ତାର ଏଠି କ'ଣ ସମସ୍ୟା ସେ ଜଣେଇବ? ହଁ ନା, ସେ ସମସ୍ୟା ଜଣେଇବ ନା ଏଠି ସେଇ ସମସ୍ୟାରେ ସେ ସ୍ପଷ୍ଟତା ରଖିବ? ମୋତେ କୁହନ୍ତୁ। ତାହେଲେ ଆଜ୍ଞା କୋଶ୍ଚିନ୍ ଏଠି ପ୍ରଥମେ ପଚରାଯିବ, ତାପରେ ଏଠି ପରାମର୍ଶ ଗ୍ରହୀତା ତାର ସୁବିଧା ଅସୁବିଧା ତ ସେହିପରି ସେ ଗୋଟେ ସ୍ପଷ୍ଟ ଗୋଟେ ମନ୍ତବ୍ୟ ରଖିବେ। ତାପରେ ଏଠି ପରାମର୍ଶ ଦାତା ଅଛନ୍ତି, ସେ ତାର ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରିବେ, ବୁଝିଲ? ତାହେଲେ ସ୍ପଷ୍ଟୀକରଣ ମଧ୍ୟ ଗୋଟେ କୌଶଳ ହେଲା। ଆଉ କ'ଣ କୌଶଳ ଦେଖନ୍ତୁ, ଆଉ ଗୋଟେ ଅଛି ପରାମର୍ଶ ଗ୍ରହୀତାଙ୍କର ଆଶା। ଆଶା ମାନେ କ'ଣ ଦେଖନ୍ତୁ, ପରାମର୍ଶ ଗ୍ରହୀତା ମାନେ ଯିଏ ଖାସ କରି ଗ୍ରହଣ କରୁଛନ୍ତି ତାଙ୍କର ମଧ୍ୟ ଗୋଟେ ଆଶା ଥିବ, ନାଇଁ ଏମିତି ଯଦି ହେଉଛି ତାହେଲେ ଆଗକୁ କାଳେ କ'ଣ ହେଇଯିବ କି କ'ଣ। ଦେଖନ୍ତୁ ଲେଖା ହେଇଛି ଏଠି, ଯେତେବେଳେ ଜଣେ ଶିକ୍ଷାର୍ଥୀ ବା ବ୍ୟକ୍ତି ପରାମର୍ଶ ସେବାର ଅନ୍ତର୍ଭୁକ୍ତ ହୁଅନ୍ତି, ସେତେବେଳେ ସେ ପରାମର୍ଶ ବିଷୟକ ମତାମତ ଓ ଆଚରଣ ସମ୍ବନ୍ଧୀୟ ବିଶ୍ୱାସ ଓ ଭାବଧାରା ସମ୍ପର୍କରେ ନିଜସ୍ୱ ମତାମତ ଉପସ୍ଥାପନ କରିବା ଉଚିତ। ପ୍ରଥମରୁ ସେ ପରାମର୍ଶ ସେବା ଦ୍ୱାରା କିପରି ଭାବେ ଉପକୃତ ହେବେ ଏବଂ ତାଙ୍କର ଆଶା ଓ ଆକାଂକ୍ଷା କେତେ ଦୂର ପରିପୂରଣ ହେବ ତତ୍ସମ୍ପର୍କରେ ପରାମର୍ଶଦାତା ସହ ଯୋଗାଯୋଗ କରିବା ଆବଶ୍ୟକ। ଓବିୟସଲି ଆରେ ଏଇଠି ଯାହାର ଖାସ କରି ସମସ୍ୟା ହେଇଛି, ଯେ ପରାମର୍ଶ ଗ୍ରହୀତା ଅଛନ୍ତି, ଯେ ଖାସ କରି ମାନେ ପରାମର୍ଶ ଗ୍ରହଣ କରୁଛନ୍ତି, ତାଙ୍କର ଗୋଟେ ସମସ୍ୟା ହେଇଛି ବୋଲି ସେ ଖାସ କରି ଯାଇଛନ୍ତି ନା ପରାମର୍ଶ ନେବା ପାଇଁ। ହଁ, ତାହେଲେ ତାଙ୍କର ଗୋଟେ ଆଶା ଥିବ ନା, ନାଇଁ ସାର୍ ମୋର ଏଇ ପ୍ରୋବ୍ଲେମଟା ସଲ୍ଭ ହେଉ, ନାଇଁ ସାର୍ ମୁଁ ଚାହୁଁଛି ଏଠି ତ ଆମ ଫ୍ୟାମିଲି ଗୋଟେ ପ୍ରୋବ୍ଲେମ୍ ହେଇଛି, କି ନହେଲେ ମୋର ଗୋଟେ ପଢ଼ାପଢ଼ି କରିପାରୁନି, ଗୋଟେ ପରିବେଶରେ ମୁଁ ଅଛି ଫସିକି ଅଛି, ସାର୍ କ'ଣ କରିବି ମୋତେ କୁହନ୍ତୁ, ସାର୍ ମୁଁ ଚାହୁଁଛି ଏଇ ଜାଗାରେ ପହଞ୍ଚିବି ବୋଲି, ମୋର ଆଶା ଅଛି, ମୋର ଆଶା ଅଛି ଆପଣଙ୍କ ଉପରେ, ଆପଣ ମୋତେ ନିହାତି ହେଲ୍ପ କରିବେ, ଗୋଟେ ବାଟ ମଧ୍ୟ ବତେଇବେ, ଗୋଟେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ମୋତେ ସାହାଯ୍ୟ କରିବେ। ଓକେ, ତାହେଲେ ଆଶା ମଧ୍ୟ ଏଠି ରହୁଛି, ଏଇଟା ମଧ୍ୟ ଗୋଟେ କୌଶଳ, ବୁଝିଲେ? ତାପରେ ଦେଖନ୍ତୁ, ତାପରେ ସଙ୍ଗତି। ସଙ୍ଗତି ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସଙ୍ଗତି ବା ସାମଞ୍ଜସ୍ୟ ହିଁ ପରାମର୍ଶ ଗ୍ରହୀତାଙ୍କର ପରିବେଶ, ପରିସ୍ଥିତି, ପ୍ରଗତି ବିଷୟରେ ପରାମର୍ଶଦାତାଙ୍କର ପୋଷକ ପ୍ରଦାନ ଏବଂ ବିଶ୍ୱାସ ଧାରା କେତେ କେତେ ଦୂର ସଙ୍ଗତି ସମ୍ପନ୍ନ ତାହାକୁ ସୂଚେଇଥାଏ। ଭଲସେ ଶୁଣନ୍ତୁ, ଏଠି ସେ କହୁଛି କି ଏ ଯେଉଁ ସଙ୍ଗତି ବା ସାମଞ୍ଜସ୍ୟ ହିଁ ପରାମର୍ଶ ଗ୍ରହୀତାଙ୍କର ପରିବେଶ, ପରିସ୍ଥିତି ଓ ପ୍ରଗତି ବିଷୟରେ ଏଠି ପରାମର୍ଶଦାତାଙ୍କର ପୋଷକ ପ୍ରଦାନ ବା ଫିଡ଼ବ୍ୟାକ୍ ଯାହାକୁ ଆପଣ କହୁଛନ୍ତି, ହଁ, ଏବଂ ବିଶ୍ୱାସ ଧାରା କେତେ ଦୂର ସଙ୍ଗତି ସମ୍ପନ୍ନ ତାହାକୁ ସୂଚେଇଥାଏ। ଅର୍ଥାତ୍ ଏଇଠି ଖାସ କରି ପରାମର୍ଶଦାତା ତାଙ୍କର ଯେଉଁ ପୂର୍ବ ଯେଉଁ ଅଭିଜ୍ଞତା ଅଛି, ସେ ପୂର୍ବ ଅଭିଜ୍ଞତା ସାହାଯ୍ୟରେ, ହଁ, ସେ ଆଗରୁ ଏଥିରେ କେତେ କମ୍ଫର୍ଟ ଅଛନ୍ତି, ଏଇ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିବା ସେ କେତେ କମ୍ଫର୍ଟ ଅଛନ୍ତି, ତ ସେଇଟା ମଧ୍ୟ ଗୋଟେ କୌଶଳ, ବୁଝିଲେ। ତାପରେ ଦେଖନ୍ତୁ ଅନ୍ତ ଅବସ୍ଥା। ଅନ୍ତ ଅବସ୍ଥା ଦେଖିବା ଦରକାର ମଧ୍ୟ। ଆପଣଙ୍କର ଯେଉଁ ଅବସ୍ଥା ଅଛି, ବାହ୍ୟ ଅବସ୍ଥା ଅଛି, ଅନ୍ତ ଅବସ୍ଥା ଅଛି, ତ ଭିତରେ ଭିତରେ ଆପଣ କ'ଣ କାମ କରୁଛନ୍ତି କ'ଣ ନାହିଁ, ସେଇଟା ମଧ୍ୟ ଆପଣ ଜଣେଇବେ ତାଙ୍କୁ। ସେଇଟା ମଧ୍ୟ ଗୋଟେ କୌଶଳ। ଉତ୍ସାହିତ କରିବା। ଯଦି ଆପଣ ଦେଖନ୍ତୁ ଏଇଠି ବାଇଚାନ୍ସ ଆପଣ ପରାମର୍ଶ ଏଠି କ'ଣ କରୁଛନ୍ତି, ଦେଉଛନ୍ତି, କିମ୍ବା ଆପଣ ପରାମର୍ଶ ଗ୍ରହଣ କରୁଛନ୍ତି, ତାହେଲେ ଯିଏ ଏଠି ପରାମର୍ଶ ଦେଉଛନ୍ତି ସେ ତାଙ୍କୁ ଏଠି ଉତ୍ସାହିତ କରିବେନି? ଆରେ ସେ ଏଠି ଉତ୍ସାହିତ କରିବେନି? ନାଇଁ ନାଇଁ, କିଛି ହେବନି, କୁହ କୁହ, ପ୍ରୋବ୍ଲେମ୍ କିଛି ନାହିଁ, କୁହ, କ'ଣ ପ୍ରୋବ୍ଲେମ୍ ହେଉଛି କି? ହଁ, କ'ଣ ହେଉଛି କିଛି କ'ଣ ମାନେ ସେଭଳି ଭିତରି କଥା କିଛି ଅଛି? କିଛି ନାହିଁ, କେହି ତ ନାହାନ୍ତି, କହୁନ, ସେଥିରେ କ'ଣ ଅଛି, ମୁଁ ତ ତୁମକୁ ପରାମର୍ଶ ଦେବି, ଏଥିରେ କ'ଣ ଅଛି, ଗୋଟେ ବାଟ ତ ବାହାର କରିବି। ଆଉ ତ ଏଠି ସେ ମଧ୍ୟ ଉତ୍ସାହିତ କରିବେ। କିଏ? ପରାମର୍ଶଦାତା ଏଠି ପରାମର୍ଶ ଗ୍ରହୀତାକୁ ମଧ୍ୟ ଉତ୍ସାହିତ କରିଥାନ୍ତି। ହେଲା, କାର୍ଯ୍ୟ ବ୍ୟସ୍ତତା। ଏଠି କାର୍ଯ୍ୟ ବ୍ୟସ୍ତତା ଦେଖନ୍ତୁ ଦେଖାଇଛି, ଏଠି ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ ଉତ୍ତମ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଏକାନ୍ତ ଜରୁରୀ ଅଟେ। ଉତ୍ତମ ପରାମର୍ଶ ନିମନ୍ତେ ପରାମର୍ଶଦାତାଙ୍କର ତରଫରୁ ପରାମର୍ଶ ଗ୍ରହୀତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ବାନ୍ଧି ରଖିବା ଉଚିତ, ଯାହାକି ସୁସ୍ଥ ପରାମର୍ଶ ସେବା କ୍ଷେତ୍ରର ଏକାନ୍ତ ପ୍ରୟୋଜନ ଅଟେ। ବୁଝିଲେ? ତାହେଲେ ଆଜ୍ଞା ଏଠି ଖାସ କରି ପରାମର୍ଶଦାତା ଯିଏ ଥିବେ ନା, ସେ ଗୋଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ତାକୁ ଗୋଟେ ବାନ୍ଧିବେ। କାହିଁକିନା ଦେଖନ୍ତୁ ଆଜ୍ଞା, ଯିଏ ପରାମର୍ଶ ଗ୍ରହଣ କରୁଛନ୍ତି ସେ ଗୋଟେ କାର୍ଯ୍ୟ ବ୍ୟସ୍ତରେ ନାହାନ୍ତି ବୋଲି ତାଙ୍କର ଏଠି ସମସ୍ୟା ଉପୁଜୁଛି। ଯଦି ସେ ଗୋଟେ କାମ କରୁଥାନ୍ତେ ତାହେଲେ ସେ କାହିଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତେ? ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଝିଅ ଚକରରେ ପଡ଼ିଛନ୍ତି କି ନହେଲେ ପୁଅ ଚକରରେ ପଡ଼ିଛନ୍ତି, ବୁଝିଲେ? ଆପଣ ଗୋଟେ କାମଟେ କରୁନଥିବେ, କ'ଣ ନା ତୋର କାମ ଧନ୍ଦା କିଛି ନାହିଁ କିରେ, ତୁ ଝିଅ ପଛରେ ପଡ଼ୁଛୁ। ହଁ, ତ ଏଇଠି ଦେଖନ୍ତୁ, ଆଇଥର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଏଠି ଆପଣ ଗୋଟେ କାମରେ ପୁରା ବିଜି ରହିଗଲେ ତାହେଲେ ଆପଣ ତା ପଛରେ ପଡ଼ିପାରିବେନି ନା। ତ ସେଇଥିପାଇଁ ସେଇଠି ପରାମର୍ଶ ଯିଏ ଦାତା ଯିଏ ଅଛନ୍ତି, ଯିଏ ପରାମର୍ଶ ଦେଉଛନ୍ତି, ସେ ଚେଷ୍ଟା କରିବେ ନା ମୁଁ ଏ ଯେଉଁ ପରାମର୍ଶ ଗ୍ରହୀତା ଗୋଟେ କାର୍ଯ୍ୟ ବ୍ୟସ୍ତରେ ପୁରା ବାନ୍ଧିକି ରଖିବି, ଯାହାଫଳରେ ଆଉ ସମସ୍ୟାର ଏତେ ଆଉ ମାନେ ବାହାରିବନି ସମସ୍ୟା। ଓକେ, ତ ଏମିତି ହେଲା କଥା। ଆଉ ତାପରେ ଲାଷ୍ଟକୁ ଦେଖିବା ପରାମର୍ଶର ମାର୍ଗ। ମାର୍ଗ ଆପଣ ଦେଖିଦିଅନ୍ତୁ, ପରାମର୍ଶ ଆଜ୍ଞା ବହୁତ ସାରା ମାର୍ଗ ଅଛି। କେଉଁ କେଉଁ ମାର୍ଗରେ ଖାସ କରି ପରାମର୍ଶ ଦିଆଯାଇଥାଏ? ତିନିଟା ମାର୍ଗ ଅଛି, ପ୍ରତ୍ୟକ୍ଷ ପରାମର୍ଶ, ଆଉ ଗୋଟେ ପରୋକ୍ଷ ପରାମର୍ଶ, ଆଉ ଗୋଟେ ସାରଗ୍ରାହୀ ପରାମର୍ଶ। ହେଲା, ପ୍ରତ୍ୟକ୍ଷ, ପରୋକ୍ଷ ଆଉ ଗୋଟେ ସାରଗ୍ରାହୀ। ଦେଖନ୍ତୁ, ପ୍ରଥମେ ଦେଖିବା ପ୍ରତ୍ୟକ୍ଷ ପରାମର୍ଶ କାହାକୁ କୁହନ୍ତି। ପ୍ରତ୍ୟକ୍ଷ ମାନେ କ'ଣ? ସିଧାସଳଖ, ସିଧାସଳଖ ପରାମର୍ଶ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟକ୍ଷ ପରାମର୍ଶ ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁଥିରେ ପରାମର୍ଶଦାତା ପରାମର୍ଶ ବ୍ୟବସ୍ଥାରେ ନେତୃତ୍ୱ ନେବା ସହିତ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହି କାରଣ ହେତୁ ପ୍ରତ୍ୟକ୍ଷ ପରାମର୍ଶକୁ ପରାମର୍ଶଦାତା କୈନ୍ଦ୍ରିକ ପରାମର୍ଶ ନାମରେ ନାମିତ ମଧ୍ୟ କରିଥାନ୍ତି। ଏହି ପରାମର୍ଶରେ ପରାମର୍ଶଦାତା ପରାମର୍ଶ ଗ୍ରହୀତାଙ୍କର ସମସ୍ୟା ସମ୍ବନ୍ଧରେ ଅବଗତ ହେବା ନିମନ୍ତେ ସାକ୍ଷାତକାରର ଆଶ୍ରୟ ନେଇଥାନ୍ତି। ବୁଝିଲେ ଟି? ଆରେ ବୁଝିଲେ ଟି? ସାକ୍ଷାତକାର ମାନେ ଆପଣ ମଧ୍ୟ ଏଟାକୁ କହିପାରିବେ ଗୋଟେ ସାକ୍ଷାତକାର, ଫେସ୍ ଟୁ ଫେସ୍। ପ୍ରତ୍ୟକ୍ଷ ପରାମର୍ଶ ମାନେ କ'ଣ? ଏଇଠି ଆପଣ ବସୁଛନ୍ତି, ମାନେ ଆପଣ ଏଠି ପରାମର୍ଶଦାତା, କିମ୍ବା ଏଇଠି ଜଣେ ବସୁଛନ୍ତି ପରାମର୍ଶ ଗ୍ରହୀତା, ବୁଝିଲେ? ଏଇଠି ତାଙ୍କୁ ଆପଣ ଏଇଠି ତାଙ୍କୁ କିଛି କୋଶ୍ଚିନ୍ ମଧ୍ୟ ପଚାରିବେ, କହିବେ ଆରେ ଦେଇ କହିଲୁ ତୁ ଆଗରୁ କ'ଣ କ'ଣ କାମ କରିଥିଲୁ କି କ'ଣ କରିଥିଲୁ? ତ କୋଶ୍ଚିନ୍ ପଚାରିଲେ ସେଠି ଆନ୍ସର୍ ଦେବେ ଫେସ୍ ଟୁ ଫେସ୍। ଆରେ ଫେସ୍ ଟୁ ଫେସ୍ ଆନ୍ସର୍ ଦେବେ ନା, ଗୋଟେ ସାକ୍ଷାତକାର ନେବେ ନା ସେ ଆପଣଙ୍କର, ବୁଝୁନ? ତ ଏଇ କ୍ଷେତ୍ରରେ କ'ଣ ହେଉଛି ନା, ପରାମର୍ଶଦାତା ଖାସ କରି ଏଠି ପରାମର୍ଶ ଗ୍ରହୀତାଙ୍କ ଅପେକ୍ଷା ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥାନ୍ତି। ମାନେ ଏଠି ପରାମର୍ଶଦାତା ଯେତେବେଳେ ସେ ଫେସ୍ ଟୁ ଫେସ୍ ବସିଥାନ୍ତି ବା ଇଣ୍ଟରଭ୍ୟୁ ନେଇଥାନ୍ତି ପରାମର୍ଶ ଗ୍ରହୀତାଙ୍କର, ସେଠି ଖାସ କରି ସମସ୍ୟା ଉପରେ ବେଶୀ ଫୋକସ୍ କରିଥାନ୍ତି। କିଏ? ପରାମର୍ଶଦାତା, ବୁଝିଲେ? ତ ପ୍ରତ୍ୟକ୍ଷ ପରାମର୍ଶ କ୍ଷେତ୍ରରେ କ'ଣ ହେଉଛି କହିଲେ ନା, ପ୍ରତ୍ୟକ୍ଷ ପରାମର୍ଶ କ୍ଷେତ୍ରରେ ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତା ଉଭୟ ଏକ ସହଯୋଗ ଓ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥାନ୍ତି। ଓବିୟସଲି ଯେହେତୁ ଏଠି ଆପଣ ଗୋଟେ ଫେସ୍ ଟୁ ଫେସ୍ ଡିସ୍କସନ୍ କରୁଛନ୍ତି, ପ୍ରତ୍ୟକ୍ଷ ପରାମର୍ଶରେ କ'ଣ ହେଉଛି କହିଲେ, ଏଇଠି ଗୋଟେ ସହ ସମ୍ପର୍କ ସ୍ଥାପନ ହେବା ଦରକାର। ହଁ, ଯାହାଫଳରେ ଏଠି କ'ଣ ହେବ ନା, ମାନେ କାମଟା ବା ଯେଉଁ ଆପଣଙ୍କର ସମସ୍ୟାଟା ବହୁତ ଇଜିଲି ସଲ୍ଭ ହେଇପାରିବ, ବହୁତ ଇଜିଲି ହେଇପାରିବ। ଆପଣ ଯଦି ତାଙ୍କୁ ଗୋଟେ ଛେଙ୍କରା ନେଙ୍କରା ହେଉଥିବେ କି କହୁଥିବେ, ତାଙ୍କ ହାତରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରୁନଥିବେ, ତାହେଲେ ଏଠି କାମଟା କ'ଣ ତ୍ୱରାନ୍ୱିତ ହେଇପାରିବ? କାମଟା କ'ଣ ଶୀଘ୍ର ଶୀଘ୍ର ହେଇପାରିବ କି? ବା ସମସ୍ୟାର ସମାଧାନ କ'ଣ ଶୀଘ୍ର ହେଇପାରିବ? ତ ଏଠି ସଙ୍ଗତି ସ୍ଥାପନ ମଧ୍ୟ ବହୁତ ଆବଶ୍ୟକ। କ୍ଲିଅର୍? ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ଦେଖନ୍ତୁ, ଯେଉଁ ପ୍ରତ୍ୟକ୍ଷ ପରାମର୍ଶ ଆକ୍ଚୁଆଲି ବୈଶିଷ୍ଟ୍ୟ କ'ଣ ରହିଛି। ଦେଖନ୍ତୁ, ବୈଶିଷ୍ଟ୍ୟ ହେଲା, ବୈଶିଷ୍ଟ୍ୟ ମାନେ କ'ଣ? ଗୁଣାବଳୀ ବା ଲକ୍ଷଣ ବା ସ୍ୱରୂପ ବା ଚରିତ୍ର ମଧ୍ୟ ଆପଣ କହିପାରିବେ, ବା ପ୍ରକୃତି ମଧ୍ୟ କହିପାରିବେ, ଯାହା କହିଲେ ଚଳିବ। ହେଲା, ଦେଖନ୍ତୁ ଆଜ୍ଞା, ଯେମିତି ଆପଣଙ୍କର କିଛି ବୈଶିଷ୍ଟ୍ୟ ଅଛି, ଯେମିତି ଆପଣଙ୍କର କିଛି ଗୁଣ ଅଛି, ଠିକ୍ ସେମିତି ପରାମର୍ଶ ଯେଉଁ ଦେଉଛନ୍ତି, ପୁଣି ଫେସ୍ ଟୁ ଫେସ୍ ପରାମର୍ଶ, ପ୍ରତ୍ୟକ୍ଷ ମାନେ ପୁରା ଫେସ୍ ଟୁ ଫେସ୍ ନା, ଆରେ ଏଇଠି ଇଣ୍ଟରଭ୍ୟୁ ନେଉଛନ୍ତି ନା, ଏସନ। ତ ସେଇ ଯେଉଁ ପରାମର୍ଶ ଦେଖନ୍ତୁ, ସେ କ୍ଷେତ୍ରରେ କ'ଣ ଆକ୍ଚୁଆଲି ଗୁଣ ରହିଛି ଦେଖନ୍ତୁ। ପ୍ରଥମ କଥା ହେଉଛି, ଏହି ପରାମର୍ଶ ପ୍ରକ୍ରିୟାରେ ପରାମର୍ଶଦାତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଅବଭିୟସଲି ପରାମର୍ଶଦାତା ବା ଯିଏ ପରାମର୍ଶ ଦେଇଥାନ୍ତି, ଏଠି ଯେହେତୁ ବହୁତ ସାରା କୋଶ୍ଚିନ୍ ପଚରା ପଚରି କରିବେ, ହଁ, ସବୁକିଛି ପୁରା ମାନେ ଟୋଟାଲ୍ ଉପରେ ତାଙ୍କ ଉପରେ ଡିପେଣ୍ଡ କରୁଛି ନା, ବୁଝିଲ? ତ ସିଏ ଏଠି ଖାସ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏ ପ୍ରତ୍ୟକ୍ଷ ପରାମର୍ଶରେ। ତାପରେ କଥା ହେଉଛି, ଏହି ପରାମର୍ଶ ହିଁ ପରାମର୍ଶ ଗ୍ରହୀତାଙ୍କୁ ପରାମର୍ଶ ପ୍ରଦାନ କରିଥାଏ। ହଁ, ଠିକ୍ କଥା। ତ ପରାମର୍ଶ ଗ୍ରହୀତାକୁ ତ ଏଇଠି ପରାମର୍ଶ ପ୍ରଦାନ କରାଯିବ ନା ଗାଁ ଲୋକଙ୍କୁ କରାଯିବ? ଯେ ପରାମର୍ଶ ଗ୍ରହଣ କରୁଛି ସେ ପରାମର୍ଶ ଗ୍ରହୀତା, ତାକୁ ତ ପରାମର୍ଶ ଦିଆଯିବ ନା, ବୁଝିଲ? 3 ନମ୍ବର କଥା ହେଉଛି, ଏହି ପରାମର୍ଶ ପ୍ରକ୍ରିୟାରେ ବ୍ୟକ୍ତି ନୁହେଁ ବରଂ ସମସ୍ୟା ହିଁ କୈନ୍ଦ୍ରିକ ବିନ୍ଦୁ ଅଟେ। ତାହେଲେ ଏଠି ଖାସ କରି ଦେଖନ୍ତୁ, ଏଠି ଖାସ କରି ସମସ୍ୟା ଉପରେ ବେଶୀ ଫୋକସ୍ କରାଯାଉଛି, ବ୍ୟକ୍ତି ଉପରେ ନୁହଁ। କ୍ଲିଅର୍? ଠିକ୍ ସେମିତି ଏହି ପରାମର୍ଶ କ୍ଷେତ୍ରରେ ପରାମର୍ଶଦାତା ମୁଖ୍ୟ ହୋଇଥିବା ବେଳେ ପରାମର୍ଶ ଗ୍ରହୀତାଟି ଗୌଣ ଅଟନ୍ତି। ମୁଁ ତ ଏଇଟା ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି ନା, ଏଠି ଖାସ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା କିଏ ନିଭାଉଛନ୍ତି? ପରାମର୍ଶଦାତା ହିଁ ନିଭାଉଛନ୍ତି ନା। ତ ସିଏ ଏଠି ମୁଖ୍ୟ ଆଉ ପରାମର୍ଶ ଗ୍ରହୀତା ଏଠି ଗୌଣ, ବୁଝୁନ? ଠିକ୍ ସେମିତି ଏହି ପରାମର୍ଶ କ୍ଷେତ୍ରରେ ଅନୁସୃତ ପଦ୍ଧତି ହିଁ ପ୍ରତ୍ୟକ୍ଷ, ପ୍ରଭାବପୂର୍ଣ୍ଣ ଓ ବ୍ୟାଖ୍ୟାମୂଳକ ଅଟେ। ତାହେଲେ ଏଇଠି ଖାସ କରି ଯେଉଁ ପଦ୍ଧତି ଆପଣାଉଛି, ଏଇଟା ପୁରା ପ୍ରତ୍ୟକ୍ଷ, ମାନେ ସିଧାସଳଖ ଆପଣାଉଛି। ଏଇଟା ଏଥିରେ ଖାସ କରି କିଛି ମଧ୍ୟ ପ୍ରଭାବ ରହୁଛି, ଏଠି ମଧ୍ୟ ପିଲା ଉପରେ ପ୍ରଭାବ ପଡ଼ୁଛି। ଆଉ ବ୍ୟାଖ୍ୟା ମଧ୍ୟ ଏଠି ସାର୍ କରୁଛନ୍ତି, ଯେ ଖାସ କରି ପରାମର୍ଶ ଦେଉଛନ୍ତି ବା ଦାତା ଯିଏ ଅଛନ୍ତି, ସେଠି ବ୍ୟାଖ୍ୟାମୂଳକ ଭାବେ ଏଠି ପଦ୍ଧତି ଆପଣାଉଛନ୍ତି, ପୁରା ବ୍ୟାଖ୍ୟା କରୁଛନ୍ତି କାହିଁ ସମସ୍ୟା ଏମିତି ହେଇଛି ଆଉ ସମସ୍ୟାର ସମାଧାନ ତୁମେ ଏମିତି କରିପାରିବ, ପୁରା ବ୍ୟାଖ୍ୟା କରୁଛନ୍ତି। ହଁ, ତାପରେ କଥା ହେଉଛି, ଏହି ପରାମର୍ଶ ହିଁ ପରାମର୍ଶ ଗ୍ରହୀତାଙ୍କର ବ୍ୟକ୍ତିତ୍ୱର ଆବେଗିକ ଦିଗ ଅପେକ୍ଷା ବୌଦ୍ଧିକ ଦିଗ ଉପରେ ଅଧିକ ଗୁରୁତ୍ୱାରୋପ କରିଥାଏ। ମନେ ରଖିବେ, ଏ ଯେଉଁ ପ୍ରତ୍ୟକ୍ଷ ପରାମର୍ଶ ଆଜ୍ଞା ଦେଖନ୍ତୁ, ଏଠି ଆବେଗିକ ଦିଗ ଅପେକ୍ଷା ଏଠି ବୌଦ୍ଧିକ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲା, ତାପରେ ଦେଖନ୍ତୁ ଆସିଲା ପରୋକ୍ଷ ପରାମର୍ଶ। ପ୍ରତ୍ୟକ୍ଷ ଜାଣିଗଲେ, ପରୋକ୍ଷ ମାନେ ଯେଉଁଟା ଇନଡାଇରେକ୍ଟ ୱେରେ ହେଉଛି, ଯେଉଁଟା ଇନଡାଇରେକ୍ଟ ୱେରେ ହେଉଛି ଯେଉଁ ପରାମର୍ଶଟା ହେଉଛି ପରୋକ୍ଷ ପରାମର୍ଶ। ଦେଖନ୍ତୁ କହିଦେଉଛି, ପରୋକ୍ଷ ପରାମର୍ଶ ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁଥିରେ ପରାମର୍ଶ ଗ୍ରହୀତା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହି ଦୃଷ୍ଟିକୋଣରୁ ଏହି ପରାମର୍ଶ ପରାମର୍ଶ ଗ୍ରହୀତା କୈନ୍ଦ୍ରିକ ପରାମର୍ଶ ବୋଲି କୁହାଯାଏ। ହଁ, ଏହି ପରାମର୍ଶ ସେବାରେ ପରାମର୍ଶ ଗ୍ରହୀତା ହିଁ ନିଜେ ନିଜର ସାହାଯ୍ୟକାରୀ ଅଟନ୍ତି। ସେହି ପରାମର୍ଶଦାତାଙ୍କ ସହାୟତାରେ ନିଜର ସମସ୍ୟା ପ୍ରତି ଅନ୍ତର୍ଦୃଷ୍ଟି ନିକ୍ଷେପ କରିବା ସହିତ ସମସ୍ୟାର ସମାଧାନ ଦିଗରେ ଅଗ୍ରଗତି କରିଥାନ୍ତି। ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଏ ଯେଉଁ ପରୋକ୍ଷ ପରାମର୍ଶ ନା, ହଁ, ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ପରାମର୍ଶଦାତା ଏଠି ବେଶୀ ଆପଣଙ୍କୁ ଗାଇଡ଼ କରିବେନି, ସେ ଖାଲି ଜଷ୍ଟ ହାଲକା ଫୁଲକା ସମସ୍ୟାର ମାନେ ସମସ୍ୟାଟା କହିଦେବେ। ଯେ ପରାମର୍ଶଦାତା ଅଛନ୍ତି ସେ ଏଇଠି ଖାସ କରି ଇନର୍ ମୋଟିଭେସନ୍ ଡେଭଲପ୍ କରିବେ। ଇନର୍ ମୋଟିଭେସନ୍, ସେ ଆପଣଙ୍କୁ ପଦେ କଥା କହିଦେଲେ। ପରାମର୍ଶ ଗ୍ରହୀତା ଯିଏ ଅଛନ୍ତି ବା ଯିଏ ପରାମର୍ଶଟି ଗ୍ରହଣ କରୁଛନ୍ତି, ତାଙ୍କର ଏଠି ମୁଖ୍ୟ ଭୂମିକା ଅଛି, ତାଙ୍କର ଏଠି ମୁଖ୍ୟ ଭୂମିକା ଅଛି। ଦେଖନ୍ତୁ ଲେଖା ହେଇଛି ଏଠି, ପରାମର୍ଶଦାତାଙ୍କ ସହାୟତାରେ ନିଜର ସମସ୍ୟା ପ୍ରତି ଏଠି ଅନ୍ତର୍ଦୃଷ୍ଟି ନିକ୍ଷେପ କରିବା ସହିତ ଏଠି ସମସ୍ୟାର ସମାଧାନ ଦିଗରେ ସେ ଅଗ୍ରଗତି ହେଇଥାନ୍ତି। କିଏ କହିଲେ? ପରାମର୍ଶ ଗ୍ରହୀତା। ଏଠି ପରାମର୍ଶ ଗ୍ରହୀତା କ'ଣ କରିଥାନ୍ତି? ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ଗ୍ରହଣ କରିକି, ଥରେ ପରାମର୍ଶ ଗ୍ରହଣ କରିବେ, ତାପରେ ଇନର୍ ମୋଟିଭେସନ୍ ପାଇବେ। ସେ ଚେଷ୍ଟା କରିବେ, ନାଇଁ ନାଇଁ, ବେଶୀ ଏଠି ମୋଟିଭେଟ୍ ହେଲେ ହେବନି, ମୁଁ ମୋର ନିଜକୁ ମଧ୍ୟ ମୁଁ ମୋଟିଭେଟ୍ କରିପାରିବି, ବୁଝିଲେ? ଯାହାଫଳରେ ସେ ଏଠି ସମସ୍ୟାର ସମାଧାନ କରିବା ପାଇଁ ସେ ଅନ୍ତର୍ଦୃଷ୍ଟି ନିକ୍ଷେପ କରିବେ, ଅନ୍ତର୍ଦୃଷ୍ଟି ନିକ୍ଷେପ। କ୍ଲିଅର୍? ବାସ୍। ତ ଏହି ସେବା କ୍ଷେତ୍ରରେ କ'ଣ ହେଉଛି କହିଲେ ନା, ପରାମର୍ଶ ଗ୍ରହୀତା ବେଶ ଭାବେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି, ସେଠି ଆକ୍ଟିଭ୍ ରହିଥାନ୍ତି। ପରନ୍ତୁ ପରାମର୍ଶଦାତା ଏହି ସେବା ନିମନ୍ତେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଆକର୍ଷଣୀୟ ବାତାବରଣ ସୃଷ୍ଟି କରିବା ଆବଶ୍ୟକ, ଯଦ୍ୱାରା ପରାମର୍ଶ ଗ୍ରହୀତା ନିଜର ସ୍ୱାଧୀନତା ସୁବିଧା ଅନୁଯାୟୀ ସମସ୍ୟାର ସମାଧାନ ପାଇଁ ପ୍ରେରଣାପୂର୍ବକ ଆଗେଇଥାଏ। ତାହେଲେ ଏଠି ମେନ୍ ଭୂମିକା ଦେଖନ୍ତୁ, ଏଠି ମେନ୍ ଭୂମିକା ରହିଛି ପରାମର୍ଶ ଗ୍ରହୀତାର।
ଯେହେତୁ ସେଠି ସକ୍ରିୟ। କିନ୍ତୁ ପରାମର୍ଶଦାତା ତା ବୋଲି ବସି ପଡ଼ିବ ହେବନି, ତା ବୋଲି ସେ ବସି ପଡ଼ିବ ସେଇଟା ହେବନି। ପରାମର୍ଶଦାତା ମଧ୍ୟ ସେ ଗୋଟେ ଏଠି ପରିବେଶ ସୃଷ୍ଟି କରିବା ଦରକାର। ଯେଉଁଭଳି ପରିବେଶ ଏମିତି ସେ ସୃଷ୍ଟି କରିବ ଯେଉଁଠି ଖାସ କରି ସିଏ ସମସ୍ୟାକୁ ବୁଝିକି ସବୁ ତାକୁ ଫେସ୍ କରିକି ଅନ୍ତର୍ଦୃଷ୍ଟି ନିକ୍ଷେପ କରିକି, ହଁ, ସବୁ କାର୍ଯ୍ୟର ସମାଧାନ ସେ ଆପେ ଆପେ କରିବା ପାଇଁ ଚେଷ୍ଟା କରିବ। କିଏ? ପରାମର୍ଶ ଗ୍ରହୀତା। କ୍ଲିଅର୍? ତ ଏଠି ଖାସ କରି ଯେଉଁ ପରାମର୍ଶଦାତା ଯିଏ ଅଛନ୍ତି ତାଙ୍କର ଏତେ ବି କିଛି ଭୂମିକା ନାହିଁ। ଖାଲି ସିଏ ଖାଲି ତାକୁ ଗୋଟେ ସମସ୍ୟାର ସମାଧାନ ପାଇଁ ବାଟ ବତାଇଦେବେ ଆଉ ଗୋଟେ ପରିବେଶ ସେ ସୃଷ୍ଟି କରିଦେବେ, ବାସ୍। କ୍ଲିଅର୍? ତ ଏମିତି ହେଲା କଥା। ଆଉ ତାପରେ ବୈଶିଷ୍ଟ୍ୟ ଦେଖିଦିଅନ୍ତୁ, ପରୋକ୍ଷ ପରାମର୍ଶର ବୈଶିଷ୍ଟ୍ୟ ଦେଖିଦିଅନ୍ତୁ। ବୈଶିଷ୍ଟ୍ୟ ହେଉଛି ପରୋକ୍ଷ ପରାମର୍ଶ ହିଁ ପରାମର୍ଶ ଗ୍ରହୀତା କୈନ୍ଦ୍ରିକ ପରାମର୍ଶ ଅଟେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲି, ଏଠି ଖାସ କରି ପରାମର୍ଶ ଗ୍ରହୀତା ବା ଯିଏ ପରାମର୍ଶ ଗ୍ରହଣ କରୁଛନ୍ତି ତାଙ୍କର ଏଠି ମୁଖ୍ୟ ଭୂମିକା ରହିଛି। ଶେଷ ନ ଠିକ୍ ସେମିତି ଆଉ ଗୋଟେ ଦେଖନ୍ତୁ, ଏହି ପରାମର୍ଶ କ୍ଷେତ୍ରରେ ପରାମର୍ଶଦାତା ତୁଳନାତ୍ମକ ଭାବେ ନିଷ୍କ୍ରିୟ ଅଟନ୍ତି। ତୁଳନାତ୍ମକ ଭାବେ ନିଷ୍କ୍ରିୟ ଅଟନ୍ତି। ଓବିୟସଲି ଆମେ ତ ଦେଖିଲେ ନା, ଏଠି ପରାମର୍ଶ ଗ୍ରହୀତା ଖାସ କରି ତାଙ୍କର ସେ ଏଠି ସକ୍ରିୟ ଭୂମିକା ନିଭାଉଛନ୍ତି, ଆଉ ଯେ ପରାମର୍ଶଦାତା ସେ ଏଠି ନିଷ୍କ୍ରିୟ ଭୂମିକା ନିଭାଉଛନ୍ତି ନା। ତାଙ୍କର ଏଠି ବେଶୀ ମାନେ ନିଷ୍କ୍ରିୟ ମାନେ ଜଷ୍ଟ ଅଛି, ସିଏ ବି ଏଠି ଜଷ୍ଟ ହାଲକା ଫୁଲକା ସକ୍ରିୟ ନା, ପୁରା ସକ୍ରିୟ ନୁହଁ, ଜଷ୍ଟ ହାଲକା ଫୁଲକା। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ ମଧ୍ୟ ବୈଶିଷ୍ଟ୍ୟ ଅଛି। ଏହି ପରାମର୍ଶରେ ପରାମର୍ଶ ଗ୍ରହୀତା ଅଧିକ ଗ୍ରହଣୀୟ ହେବା ସହିତ ସେ ନିଜର ମନୋବୃତ୍ତି ପ୍ରକାଶ କରିବା କ୍ଷେତ୍ରରେ ମୁକ୍ତ ଅଟନ୍ତି। ତାହେଲେ ଏଇଠି ଖାସ କରି ପରାମର୍ଶ ଗ୍ରହୀତା ଯିଏ ଖାସ କରି ପରାମର୍ଶ ଗ୍ରହଣ କରିଥାନ୍ତି ସେଠି ମୁକ୍ତ, ତାଙ୍କେ ତାଙ୍କର ଏଠି ମନୋବୃତ୍ତି ଅନୁସାରେ ସେଠି କାର୍ଯ୍ୟ କରିପାରିବେ, ସେ ଯାହା ଚାହିଁବେ ତାହା ମଧ୍ୟ ଏଠି କରିପାରିବେ, ଆଉ ଇନର୍ ମୋଟିଭେସନ୍ ପାଇକି ଅନ୍ତର୍ଦୃଷ୍ଟି ମାଧ୍ୟମରେ। ଆଉ ହେଲା ଦେଖନ୍ତୁ 4 ନମ୍ବର କଥା ହେଉଛି, ଏହି ପରାମର୍ଶ ହିଁ ପରାମର୍ଶ ଗ୍ରହୀତାଙ୍କର ଯଥେଷ୍ଟ ସାମର୍ଥ୍ୟ ଓ ପ୍ରଣୋଦନା ରହିଛି ଏବଂ ସେ ଏହି ଉପଯୁକ୍ତ ବିକାଶ ସହିତ ପରିସ୍ଥିତିର ମୁକାବିଲା କରିପାରିଲା ଭଳି ନୀତି ଓ ଭାବଧାରା ଉପରେ ଆଧାରିତ ହୋଇପାରିବେ। ମାନେ ଆପଣ ଦେଖନ୍ତୁ, ମୁଁ ଯେମିତି ଆପଣ ଏଇ ସାଙ୍ଗେ ସାଙ୍ଗେ ଯେମିତି କହିଲି, ତାଙ୍କର ସାମର୍ଥ୍ୟ ଆକ୍ଚୁଆଲି ଯେଉଁଥିରେ ଅଛି, ପରାମର୍ଶ ଗ୍ରହୀତାଙ୍କର ସାମର୍ଥ୍ୟ ଆକ୍ଚୁଆଲି ଯେଉଁଥିରେ ଅଛି, ତ ସିଏ ସେ କାମ କରିବା ପାଇଁ ଏଠି ଅନ୍ତର୍ଦୃଷ୍ଟି ନିକ୍ଷେପ କରିକି, ହଁ, ସେ କ'ଣ କରିବେ ନା ସେଇଠି ସକ୍ରିୟ ରହିକି ସେ ଗୋଟେ କାର୍ଯ୍ୟ କରିପାରିବେ। ସେ ବେଶୀ ଏଠି ସାହାଯ୍ୟ ଲୋଡ଼ିବେନି କାହାର, ପରାମର୍ଶଦାତାଙ୍କର, ଜଷ୍ଟ ହାଲକା ଫୁଲକା ସେ ସାହାଯ୍ୟ ଲୋଡ଼ିବେ। ତାପରେ ତ କ'ଣ ଲେଖା ହେଇଛି, ଏହି ପରାମର୍ଶ ଦ୍ୱାରା ପରାମର୍ଶ ଗ୍ରହୀତାଙ୍କର ମନସ୍ତାତ୍ତ୍ୱିକ ସମଯୋଜନା ସାମର୍ଥ୍ୟ ବିକଶିତ ହୋଇଥାଏ। ମନସ୍ତାତ୍ତ୍ୱିକ ସମଯୋଜନା ସାମର୍ଥ୍ୟ ମାନେ ସେ ନିଜ ମନ ଭିତରୁ ଗୋଟେ କେଉଁ ଜାଗାରେ ଖାପ ଖାଇ କେମିତି ଚଳିବେ, ସେଇ ଯେଉଁ ଶକ୍ତି ତାଙ୍କର ଏଇଟା ଡେଭଲପ୍ ହେବ। ସେ ନିଜେ ମୋଟିଭେଟ୍ ହେବେ, ନାଇଁ ମୁଁ ଏଇ ଜାଗାରେ ଖାପ ଖୁଆଇକି ଚଳିପାରିବି କି କ'ଣ, ତ ଏଇଭଳି ଯେଉଁ ମାନେ ମାଇଣ୍ଡ ସେଟ୍ ଏଇଟା ସେ କ୍ରିଏଟ୍ କରିପାରିବେ। ହେଲା, ତାପରେ ଏହି ପରାମର୍ଶର ବ୍ୟବହାର ଦ୍ୱାରା ପରାମର୍ଶ ଗ୍ରହୀତାଙ୍କର ମନସ୍ତାତ୍ତ୍ୱିକ ଉତ୍ତେଜନା ହ୍ରାସ ପାଇଥାଏ। ହଁ, ମାନେ ସେ ଯେଉଁ ରାଗୁଛନ୍ତି, ଇଏ ହେଉଛନ୍ତି, ସେ ହେଉଛନ୍ତି, ଯେଉଁ ମନସ୍ତାତ୍ତ୍ୱିକ ଉତ୍ତେଜନା, ମାଇଣ୍ଡରେ ଟିକେ ଅପସେଟ୍ ଇଏ ସେ, ସେଇଟା ହ୍ରାସ ପାଇଥାଏ ଆସ୍ତେ ଆସ୍ତେ। ତାପରେ ସେମିତି ଏହି ପରାମର୍ଶରେ ପରାମର୍ଶ ଗ୍ରହୀତା ମାନେ ଯେ ପରାମର୍ଶ ଗ୍ରହଣ କରିଥାନ୍ତି, ତ ପରାମର୍ଶ ଗ୍ରହୀତାଙ୍କର ବ୍ୟବହାର ବା ଆଚରଣକୁ ଅଧିକ ଆବେଗିକ ବୋଲି ବିବେଚନା କରାଯାଇଥାଏ। ମାନେ ତାଙ୍କର ଏଇଟା ଭିତରୁ ଯେଉଁ ଆଚରଣ ଆସିବ ନା, ସେ ସେଇ ଆଚରଣ ପ୍ରଦର୍ଶନ କରିବେ, ସେଇଟା ଗୋଟେ ବହୁତ ଆବେଗିକ ମଧ୍ୟ ଆପଣମାନେ କହିପାରିବେ। କ୍ଲିଅର୍? ତ ମୁଁ ଆପଣଙ୍କୁ ଏଇଟା ମଧ୍ୟ କହିଦେଲି। ତାପରେ ଆସିବ ସାରଗ୍ରାହୀ ପରାମର୍ଶ। ସାରଗ୍ରାହୀ ପରାମର୍ଶ ମାନେ କ'ଣ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସାରଗ୍ରାହୀ ପରାମର୍ଶ ପ୍ରତ୍ୟକ୍ଷ ପରାମର୍ଶ ପରି ପରାମର୍ଶଦାତା କୈନ୍ଦ୍ରିକ ନୁହେଁ କିମ୍ବା ପରୋକ୍ଷ ପରାମର୍ଶ ପରି ପରାମର୍ଶ ଗ୍ରହୀତା କୈନ୍ଦ୍ରିକ ନୁହେଁ। ତାହେଲେ ଏଇଟା କ'ଣ ଦେଖନ୍ତୁ, ଏହି ପରାମର୍ଶ ସେବାରେ ପ୍ରତ୍ୟକ୍ଷ ପରାମର୍ଶ ଓ ପରୋକ୍ଷ ପରାମର୍ଶ ଦ୍ୱୟର ମଧ୍ୟମ ପନ୍ଥା ଅନୁସରଣ କରାଯାଇଥାଏ। ବୁଝିଲେ? ଆରେ ବୁଝିଲେ ଟି? ଆମେ ୟା ପୂର୍ବରୁ ପଢ଼ିଲେ ପ୍ରତ୍ୟକ୍ଷ ଆଉ ପରୋକ୍ଷ। ପ୍ରତ୍ୟକ୍ଷରେ କ'ଣ ହେଉଛି? ପ୍ରତ୍ୟକ୍ଷରେ ଖାସ କରି ଏଇଟା ହେଉଛି ପରାମର୍ଶଦାତା କୈନ୍ଦ୍ରିକ, ପରୋକ୍ଷଟା ହେଉଛି ପରାମର୍ଶ ଗ୍ରହୀତା କୈନ୍ଦ୍ରିକ। କିନ୍ତୁ ସାରଗ୍ରାହୀଟା ଆଜ୍ଞା ଦେଖନ୍ତୁ, ସାରଗ୍ରାହୀରେ ନା ଏଠି ପରାମର୍ଶଦାତା ଅଛନ୍ତି କେନ୍ଦ୍ରରେ, ନା ପରାମର୍ଶ ଗ୍ରହୀତା ଏଠି କେନ୍ଦ୍ରରେ ଅଛନ୍ତି, କେହି ଏଠି କେନ୍ଦ୍ରରେ ନାହାନ୍ତି। ସେ କହୁଛି କି ଏହି ସେବାରେ ବା ଯେଉଁ ପରାମର୍ଶ ସେବାରେ ଖାସ କରି ଏଠି ଗୋଟେ ପ୍ରତ୍ୟକ୍ଷ ପରାମର୍ଶ ଆଉ ପରୋକ୍ଷ ପରାମର୍ଶ ଦ୍ୱାରା ଗୋଟେ ମଧ୍ୟମ ପନ୍ଥା ଅନୁସରଣ କରାଯାଉଛି, ଗୋଟେ ମଧ୍ୟମ ପନ୍ଥା, ବୁଝିଲେ? ଆଉ ଏହି ପରାମର୍ଶ କ୍ଷେତ୍ରରେ ଉଭୟ ପରାମର୍ଶଦାତା ଆଉ ପରାମର୍ଶ ଗ୍ରହୀତାଙ୍କର ସମାନ ସମାନ ଭୂମିକା ମଧ୍ୟ ରହୁଛି। ଏ ଯେଉଁ ସାରଗ୍ରାହୀ ପରାମର୍ଶରେ ତାଙ୍କର ଭୂମିକା ଯେତିକି, ୟାଙ୍କର ମଧ୍ୟ ଭୂମିକା ସେତିକି। ହଁ, ତ ଏଇ ପରାମର୍ଶ କ୍ଷେତ୍ରରେ କ'ଣ ହେଉଛି ନା, ଏହି ପରାମର୍ଶ କ୍ଷେତ୍ରରେ ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତା ଉଭୟ କେହି ଅତ୍ୟଧିକ ସକ୍ରିୟ ବା ନିଷ୍କ୍ରିୟ ନୁହନ୍ତି। ଏହି ପରାମର୍ଶ କ୍ଷେତ୍ରରେ ପରାମର୍ଶଦାତା ହିଁ ପରାମର୍ଶ ଗ୍ରହୀତାଙ୍କର ଆବଶ୍ୟକତା, ସମସ୍ୟାକୁ ସମାଧାନ ଦୃଷ୍ଟିରେ ରଖି ଏଠି ଆବଶ୍ୟକ ପଦ୍ଧତିଟି ସେ ସ୍ଥିର କରିଥାନ୍ତି। ଏଥିସହିତ ପରାମର୍ଶଦାତା ପରାମର୍ଶ ଗ୍ରହୀତାଙ୍କର ବ୍ୟକ୍ତିତ୍ୱ ଆବଶ୍ୟକତାକୁ ଠିକ୍ ଭାବେ ବିଶ୍ଳେଷଣ କରିବା ସହିତ ସେ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାନ୍ତି, ଯଦ୍ୱାରା ପରାମର୍ଶ ଗ୍ରହୀତା ସମସ୍ୟା ସମାଧାନ ପାଇଁ ଉତ୍ସାହିତ ହୋଇଥାନ୍ତି। ଆଜ୍ଞା ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଜେନୁଇନ୍ କେସ୍ ହେଇଗଲା। ଜେନୁଇନ୍ କେସ୍ ମାନେ ଯେମିତି ଆଜ୍ ୟୁଜୁଆଲ୍ ଆପଣ ଯାଉଥିଲେ କେଉଁଠିକି, ଗୋଟେ ପରାମର୍ଶ କେନ୍ଦ୍ରକୁ ଯାଉଥିଲେ। ପରାମର୍ଶ କେନ୍ଦ୍ରକୁ ଯାଇକି ଆପଣ କ'ଣ କରୁଥିଲେ? ସାର୍ଙ୍କୁ ପଚାରୁଥିଲେ, ସାର୍ ମୋର କ'ଣ ସମସ୍ୟା ଅଛି କି କ'ଣ? ସେ ମଧ୍ୟ ନର୍ମାଲି କିଛି କଥା କହିଦେଉଥିଲେ, ଆପଣ ମଧ୍ୟ ଆସିକି ତାକୁ ସଲ୍ଭ ମଧ୍ୟ କରୁଥିଲେ। ଏଇଟା ଗୋଟେ ନର୍ମାଲ୍ କେସ୍ ହେଇଗଲା ଏଠି। ଆଉ ସାରଗ୍ରାହୀ ପରାମର୍ଶ ଗୋଟେ ନର୍ମାଲ୍ କେସ୍ ହେଇଗଲା। ଏଠି ଖାସ କରି କେହି କେନ୍ଦ୍ରରେ ରହୁନାହାନ୍ତି, ଏଠି ସମସ୍ତଙ୍କର ଭୂମିକା ରହୁଛି। ୟାଙ୍କର ଯେତିକି ଭୂମିକା, ତାଙ୍କର ମଧ୍ୟ ସେତିକି ଭୂମିକା। ସେ ଆପଣଙ୍କୁ ସମସ୍ୟାର ସମାଧାନ ପାଇଁ ବାଟ କହିଦେଲେ, ଆପଣ ତାକୁ ସେ ଅନୁସାରେ ୟୁଟିଲାଇଜ୍ କରିବେ। ନର୍ମାଲ୍ ହେଲା। ତାପରେ ଦେଖନ୍ତୁ ତାର ବୈଶିଷ୍ଟ୍ୟ ଦେଖିଦେବା। ସାରଗ୍ରାହୀ ପରାମର୍ଶର ବୈଶିଷ୍ଟ୍ୟ ହେଉଛି, ସାରଗ୍ରାହୀ ପରାମର୍ଶ କ୍ଷେତ୍ରରେ ବସ୍ତୁନିଷ୍ଠ ଏବଂ ସମନ୍ୱୟ ପଦ୍ଧତି ବ୍ୟବହୃତ ହୋଇଥାଏ, ମନେ ରଖିବେ। ତାପରେ ସେମିତି ଏହି ପରାମର୍ଶ ସେବାରେ ପ୍ରତ୍ୟକ୍ଷ ପରାମର୍ଶ ଓ ପରୋକ୍ଷ ପରାମର୍ଶ ଦ୍ୱୟର ମଧ୍ୟ ପନ୍ଥା ଅନୁସରଣ କରାଯାଇଥାଏ। ଠିକ୍ ସେମିତି ଏହି ପରାମର୍ଶରେ ଉଭୟ ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତା ସମାନ ସମାନ ଭୂମିକା ଏଠି ସମ୍ପାଦନ କରିଥାନ୍ତି, ଏ ସାଙ୍ଗେ ସାଙ୍ଗେ କହିଲି। ଠିକ୍ ସେମିତି ଏହି ପରାମର୍ଶରେ ସ୍ୱଳ୍ପ ଖର୍ଚ୍ଚ ନୀତିକୁ ଗୁରୁତ୍ୱ ଦିଆଯାଇଥାଏ। ସ୍ୱଳ୍ପ ଖର୍ଚ୍ଚ ଏଠି ହୋଇଥାଏ, ବୁଝିଲେ, ବେଶୀ ପଇସା ଖର୍ଚ୍ଚ ହେବନି। ଏହି ପରାମର୍ଶ କ୍ଷେତ୍ରରେ ସମସ୍ତ ପଦ୍ଧତି ଓ କୌଶଳର ବ୍ୟବହାର ନିମନ୍ତେ ପରାମର୍ଶଦାତାଙ୍କର ବୃତ୍ତିଗତ ଦକ୍ଷତା ଓ ପରାମର୍ଶ କୌଶଳ ସମ୍ବନ୍ଧୀୟ ଦକ୍ଷତା ଏକାନ୍ତ ଜରୁରୀ। ଓଭିୟସଲି ମୁଁ ଆପଣଙ୍କୁ ପାଇ କହିଲି, ଏଠି ଖାସ କରି ଯେମିତି ପଇସା ପତ୍ର ଜଷ୍ଟ ହାଲକା ଫୁଲକା ନେଇକି ଯେମିତି ମାନେ କୋଶ୍ଚିନ୍ ଆପଣ ପଚାରିବେ, ସେ ଆନ୍ସର୍ ଦେଇଦେବେ, ସରିଲା, ଆପଣ ପଳେଇ ଆସିବେ। ସମାନ ସମାନ ଭୂମିକା ଆପଣଙ୍କର ଅଛି, ତାଙ୍କର ମଧ୍ୟ ଅଛି। ତେଣୁକରି ଏଠି ଖାସ କରି ପରାମର୍ଶଦାତାଙ୍କର ବୃତ୍ତିଗତ ଦକ୍ଷତା ଥିବା ଦରକାର ଆଉ ପରାମର୍ଶ କୌଶଳ ସମ୍ବନ୍ଧୀୟ ଦକ୍ଷତା ମଧ୍ୟ ଥିବା ଦରକାର। ଓକେ, ତ ଏମିତି ଥିଲା କଥା। ମୁଁ ଆପଣଙ୍କୁ ଆଜି କହିଦେଲି, ଟୋଟାଲ୍ ଉପରେ ସବୁକିଛି ପଢ଼େଇଦେଲି, ହେଲା। ଚାପ୍ଟର ପୁରା ଖତମ ହେଇଗଲା ପରାମର୍ଶର। ପାର୍ଟ 1, ପାର୍ଟ 2 ମଧ୍ୟ ଆସିଗଲା। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।